ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। କ୍ରମାଗତ ସପ୍ତମ ରାତିରେ ବୋମା ବର୍ଷା ଜାରି। ଇରାନର ବାଣିଜ୍ୟ ଭିତ୍ତିଭୂମି ନଷ୍ଟ କରୁଛି ଆମେରିକା। ଭୟଙ୍କର ବୋମାମାଡ଼ରେ ବନ୍ଦର ନେଟୱାର୍କ ମଧ୍ୟ ଧ୍ୱଂସ ହୋଇଛି। ଏୟାର ଷ୍ଟ୍ରାଇକ୍ରେ ଚାବାହାର ବନ୍ଦରର ବ୍ୟାପକ କ୍ଷତି ହୋଇଛି। ମିସାଇଲ ମାଡ଼ରେ ମାଟିରେ ମିଶିଲାଣି 6ଟି ସେତୁ। 2018ରୁ ଆମେରିକା ଲଗାଇଛି ଆର୍ଥିକ କଟକଣା। ଇରାନର ତୈଳ ରପ୍ତାନୀ ବାଟ ବନ୍ଦ କରିଛି ଆମେରିକା। ହରମୁଜ ଦେଇ ତୈଳ ରପ୍ତାନୀ ପୁରା ଠପ୍ ହେଲାଣି। ଇରାନରେ ମୁଦ୍ରାସ୍ଫୀତି ଏବଂ ବେକାରୀ ସ୍ଥିତି ଭୟଙ୍କର ହେଲାଣି। ଡୋନାଲ୍ଡ ଟ୍ରମ୍ପ ଚଳାଇଛନ୍ତି ପ୍ରେସର ଟାକ୍ଟିକ୍ସ ଚଳାଇଛନ୍ତି ଏବଂ ଇରାନର ଆର୍ଥିକ ମେରୁଦଣ୍ଡ ଆମେରିକା ଏକ ପ୍ରକାର ଭାଙ୍ଗୁଛି। ଗୋଟିଏ ପଟେ ଉତ୍ତେଜନା ଥମିବାର ନା ଧରୁନି। ଇରାନ ଉପରେ ଆମେରିକାର ବ୍ୟାପକ ଏବଂ ଭୟଙ୍କର ଆକ୍ରମଣ ଦେଖିବା ପାଇଁ ମିଳୁଛି। ସେପଟେ ହରମୁଜ ପ୍ରଣାଳୀ ଉପରେ କର୍ତ୍ତୃତ୍ୱ ଜାହିର କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ଆହୁରି ବ୍ୟାପକ ହେଉଛି ବା ଅଧିକରୁ ଅଧିକ ଭୟଙ୍କର ହେବାରେ ଲାଗିଛି। ସେପଟେ ଅଶାନ୍ତ ରହୁଛି ମଧ୍ୟପ୍ରାଚ୍ୟ ଏବଂ ଯୁଦ୍ଧ ମଧ୍ୟ ଅଧିକ ଘନଉଛି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ବିକଳ୍ପ ମଧ୍ୟ ଖୋଜାଯାଉଛି। ହରମୁଜ ପ୍ରଣାଳୀର ବିକଳ୍ପ ଆଉ କ'ଣ ହୋଇପାରିବ? କିନ୍ତୁ ତା ଭିତରେ ମଧ୍ୟ ଆକ୍ରମଣ ଉପରେ ଆକ୍ରମଣ ଆମେରିକା ଜାରି ରଖିଛି। ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦୁର୍ବଳ କରିବା ପାଇଁ, ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଏ ଚେଷ୍ଟା।
ଯୁଦ୍ଧର ଯୋଉ ମୋଡ ବର୍ତ୍ତମାନ ସପ୍ତମ ରାତିରେ ଯେମିତି ଆଟାକ୍ କରିଛି ଆମେରିକା, ବର୍ତ୍ତମାନ ଭୟଙ୍କର ଆଟାକ୍ ନିର୍ଣ୍ଣାୟକ ମୋଡକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେପରି ଭାବରେ ଏ ଯୁଦ୍ଧ ଶୀଘ୍ର ସାରିବା ପାଇଁ ଯେପରି ଭାରି ଏୟାର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଯୋଉଥିରେ କି B-2 ବମର, ଯୋଉଥିରେ କି ଆମେ କହିବା ବଙ୍କର ବଷ୍ଟର, ସେ ବର୍ତ୍ତମାନ ଯେପରି ଭାବରେ ପିକେକ୍ସ ଯୋଉ ମାଉଣ୍ଟେନ ରହିଛି ତା ସେଠାରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ଖାର୍ଗ ଦ୍ୱୀପକୁ ଦଖଲ କରିବା ପାଇଁ ସେ ସେଠାରେ ବର୍ତ୍ତମାନ ବୁଟ୍ସ ଅନ୍ ଗ୍ରାଉଣ୍ଡର ପ୍ଲାନିଂ କଲେଣି ଯେ କିପରି ଭାବରେ ଗ୍ରାଉଣ୍ଡ ଫୋର୍ସ ଆସିକି ତାକୁ ଆଟାକ୍ କରିବେ ଏବଂ ତାକୁ ଦଖଲ କଲେ ଗୋଟେ ଇକୋନୋମିକ ଜୋନ୍ ଯୋଉଟା ରହିଛି ଇରାନର, ତାକୁ ସମ୍ପୂର୍ଣ୍ଣ ରୂପେ ୱିକ୍ କରିଦିଆଯିବ ଏବଂ ଇରାନକୁ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ଯେମିତି କରାଯାଉଛି ବର୍ତ୍ତମାନ ଏୟାରପୋର୍ଟ ଉପରେ କୁହନ୍ତୁ, ରେଲୱେ ପ୍ଲାଟଫର୍ମ ଉପରେ କୁହନ୍ତୁ, ବା ଯେପରି ଭାବରେ ତାଙ୍କର ହସ୍ପିଟାଲ ଉପରେ ଦେଖିବା, ସହରମାନଙ୍କ ଉପରେ, ବା ଯେପରି ସମସ୍ତ ପ୍ରକାରର ତାର ସାଇଟ୍ସ, ନ୍ୟୁକ୍ଲିୟର ସାଇଟ୍ସ ଠୁ ନେଇକରି ତାର ଡ୍ରୋନ୍ ସାଇଟ୍ସ, ତାଙ୍କର ଯେପରି ଭାବରେ ମିଲିଟାରୀ ସାଇଟ୍, ସବୁଥିରେ ଆଟାକ୍ କରୁଛି। ଏବଂ ଏହା ଦ୍ୱାରା ଲାଗୁଛି ଯେ ଗୋଟେ ପ୍ରକାରର ଇରାନ ନରମିବା କଥା। କିନ୍ତୁ ଯଦି ଆମେ ଇରାନକୁ ଦେଖିବା, ଇରାନ କୋଉଠି ବି ମୁଣ୍ଡ ନୁଆଇଁ ନାହିଁ, କାରଣ ସେପଟେ ସିଧାସଳଖ ବର୍ତ୍ତମାନ ଏଣ୍ଟ୍ରି ରଷିଆର ଏବଂ ଚାଇନାର ହେବାର ଦେଖାଗଲାଣି ଏବଂ ଯୁଦ୍ଧର ମୋଡ ବ୍ୟାପକ ହେଲାଣି। ଆଗାମୀ ଦିନରେ କେତେ ଭୟାନକ ଯୁଦ୍ଧ ହେବ, ହୁଏତ ଯୋଉ ଆଶଙ୍କା କରୁଥିଲୁ ବିଶ୍ୱଯୁଦ୍ଧର, ମେ ବି ସେ ଲାଇନକୁ ଏ ଚାପ୍ଟର ପଳେଇ ଯାଇପାରେ, କାରଣ ଆମେରିକାର ଏପରି ଭୟଙ୍କର ଆଟାକ୍ ଦ୍ୱାରା ବର୍ତ୍ତମାନ IRGC ଆହୁରି ରକ୍ତମୁଖା ହେଉଛି। ଏବଂ ଯେପରି ଆମେ କହୁଛୁ ବର୍ତ୍ତମାନ ବନ୍ଦର ଅବ୍ବାସ କଥା କହିବା, ଖାର୍ଗ କଥା କହିବା, କେଶମ ଦ୍ୱୀପ କଥା କହିବା, ଯେମିତି ଆପଣ କହିଲେ ହରମୁଜ ସମ୍ପୂର୍ଣ୍ଣ ବନ୍ଦ ହେଲା ପରେ ଗୋଟେ ଅଲ୍ଟରନେଟିଭ ବାଟ ଖୋଜିବା ପାଇଁ ଚେଷ୍ଟା କରିବା। କିନ୍ତୁ କୁଆଡେ ଗଲେ ଯୋଉ ମିଡିଏଟର କଣ୍ଟ୍ରି ମାନେ ଥିଲେ, ଯୋଉଥିରେ କି ଶାହବାଜ ଶରୀଫ, ଯୋଉଥିରେ ମୁନିର କ୍ରେଡିଟ୍ ନଉଥିଲେ ବା ଯୋଉଥିରେ ଓମାନର ଲିଡରସିପ ମାନେ କ୍ରେଡିଟ୍ ନଉଥିଲେ ଯେ we are going to mediate ଏବଂ ଫାଇନାଲ ହବା ପାଇଁ ସର୍ତ୍ତ, ସେମାନେ ସମସ୍ତେ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବର୍ତ୍ତମାନ ଚୁପଚାପ ଅଛନ୍ତି। କାହିଁକି ନା ସେମାନେ ଡୋନାଲ୍ଡ ଟ୍ରମ୍ପର ମେସେଞ୍ଜର ଥିଲେ। ତେଣୁ ଯୁଦ୍ଧର ଏଇ ନିର୍ଣ୍ଣାୟକ ମୋଡ ଭିତରେ ବର୍ତ୍ତମାନ ଯେପରି ଭାବରେ ଜେଡି ଭେନ୍ସ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଡିଫରେନ୍ସ ଦେଖାଗଲାଣି, ତାଙ୍କ ଭିତରେ ଯୋଉ ଭ୍ୟୁ ଭିତରେ କୌଣସି ପ୍ରକାର ଏକମତ ରହୁନାହିଁ। ଯୁଦ୍ଧ ନୀତି ପାଇଁ ଯୁଦ୍ଧ ମନ୍ତ୍ରୀଙ୍କ କଥାକୁ ନେଇକି ଟ୍ରମ୍ପ ଭିତରେ ବର୍ତ୍ତମାନ ମଧ୍ୟ ବାଦବିବାଦ ସୃଷ୍ଟି ହେଲାଣି। ଅର୍ଥାତ୍ ଏଇ ମୋଡରେ ଯଦି ଟିକେ ବି କୌଣସି ଭୁଲ ରହେ ଆମେରିକାର, ତେବେ ହୁଏତ ଯୁଦ୍ଧ ଆହୁରି ନିର୍ଣ୍ଣାୟକ ମୋଡକୁ ଆସିବ ଏବଂ ରାସିଆ ଯେମିତି ଆମେ କହୁଛୁ ବର୍ତ୍ତମାନ ୱେପନ୍ସ ଏଣ୍ଟ୍ରି କରିଛି, ସପ୍ଲାଇ ଚେନ୍ ଏଣ୍ଟ୍ରି ହେଉଛି, ସିଧାସଳଖ ଇନଭଲ୍ଭ ହେଇଯିବ। ତେଣୁ ଏବେ ଏ ଯୁଦ୍ଧରେ ଯୋଉ ସଙ୍କଟ ଥିଲା ହରମୁଜର, ସେ ସଙ୍କଟରୁ ଆହୁରି ବ୍ୟାପକ ହେଲାଣି। ଯୋଉ କଥା ଆମେ କହୁଛୁ ଜୁଲାଇ 1 ତାରିଖ ଦିନ ଯୋଉଠି $72 ଥିଲା ଆପଣଙ୍କର କ୍ରୁଡ ଅଏଲ, ତାହା ବର୍ତ୍ତମାନ ଆସି $85ରେ ପହଞ୍ଚିଲାଣି। ଅର୍ଥାତ୍ $100 ପହଞ୍ଚିବା ପାଇଁ ମାତ୍ର ଆଉ $10-15 ଅଛି, ଯୋଉଥିରେ କି ଏ ଯୁଦ୍ଧ ଏବେ ସରିବାର ନା ନାହିଁ। ଆହୁରି 15 ଦିନ 20 ଦିନ ଭିତରେ କ୍ରୁଡ ଅଏଲ ଯଦି $100 ପାର କରି ଯାଉଛି, ତେବେ ତାହା ସବୁଠୁ ବଡ ସଙ୍କଟ ହେବ, ଭାରତ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। କାରଣ ଯେପରି ଆମେ ଦେଖିଥିଲୁ ଗତ ଥର ମଧ୍ୟ ଯେପରି କ୍ରୁଡ ଅଏଲର ସଙ୍କଟ ହେଇଥିଲା ଏବଂ ଆଟାକିଂ ମୋଡରେ ଯେତେବେଳେ ଇରାନ ରହିଛି, ଯୋଉ ଜାହାଜ ଉପରେ ଆଟାକ୍ କରୁଛି, ସେଥିରେ ଭାରତୀୟ ନାବିକ ମାନଙ୍କର ମଧ୍ୟ ଯେମିତି ଆମେ ଦେଖୁଛୁ ତାଙ୍କର ମୃତ୍ୟୁ ହେଉଛି। ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଭାରତ ପାଇଁ ଗୋଟେ ସମସ୍ୟା ଯେ ଯୋଉ କ୍ରୁଡ ଅଏଲ 85% ଆମେ ଇମ୍ପୋର୍ଟ କରୁ, ସେଥିରୁ ହରମୁଜରେ ମଧ୍ୟ ମ୍ୟାକ୍ସିମମ୍ ଅଏଲ ଆମର ଆସିଥାଏ, କ୍ରୁଡ ଅଏଲ ଆସିଥାଏ, ତା ସହିତ LNG PNG କଥା କହିବା। ତେଣୁ ଏବେ ତା ସହିତ ଆଉ ଗୋଟେ ବଡ ସଙ୍କଟ ମଧ୍ୟ ଯୁଦ୍ଧରେ ଦେଖାଯାଉଛି ଭାରତ ପ୍ରତି ଆଗାମୀ ଦିନରେ, ଯୋଉ ଆମେରିକାର ସଂସଦରେ ଯୋଉ ବିଲ୍ଟି ପାସ୍ ହେଇଛି, ଯୋଉଥିରେ କି ରଷିଆରୁ ଯୋଉ ପରଚେଜ କରୁଛୁ ଆମେ, ଯୋଉଥିରେ କି ଆମ କଥା କହିବା, ଚାଇନା କଥା କହିବା, ଯୋଉଥିରେ ଆଜରବାଇଜାନ କଥା କହିବା, ଯୋଉଥିରେ ସ୍ଲୋଭାକିଆ କଥା କହିବା, ଏମାନଙ୍କ ପାଇଁ 100% ଟାରିଫ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପ୍ରିପାରେସନ କଲେଣି ଗୋଟେ ବିଲ୍, ଯାହା ଏଗେନଷ୍ଟରେ ବର୍ତ୍ତମାନ କିଛି ସିନେଟର ମାନେ ବିରୋଧ କରୁଛନ୍ତି। ବଟ୍ ଯଦି ଏ ବିଲ୍ ହେଇଯାଏ, ତେବେ ଟାରିଫ ରେଟ୍ 100% ହେଇଯିବ। ତେଣୁ ଏହା ଗୋଟେ ସମସ୍ୟା ମଧ୍ୟ ଆମର ଯୋଉ ଶକ୍ତି କ୍ଷେତ୍ରରେ, ଆମର ଏନର୍ଜି କ୍ଷେତ୍ରରେ, ଆମର ଅଏଲ କ୍ଷେତ୍ରରେ, ଯେପରି ଭାବରେ ବର୍ତ୍ତମାନ ଆମେ ରାସିଆରୁ ନେଇକି ମ୍ୟାକ୍ସିମମ୍ ମେକଅପ୍ କରୁଥିଲୁ, ରାସିଆ ୟୁକ୍ରେନ ଯୁଦ୍ଧ ପରଠାରୁ ଯେପରି ଶସ୍ତାରେ ତେଲ ଆମେ ଆଣିଥିଲୁ, ତାହା ମଧ୍ୟ ଗୋଟେ ବ୍ଲକ୍ ହବାର ଚାନ୍ସେସ୍ ରହୁଛି। ତେଣୁ ଏ ସମୟରେ ଯୁଦ୍ଧର ଗତିବିଧି, ଯୁଦ୍ଧର ରଣନୀତି ଯେପରି ଭାବରେ ଦେଖାଯାଉଛି, ଇରାନ ମଧ୍ୟ କୋଉଠି ବି ଆମେ ଦେଖୁଛୁ ମୁଣ୍ଡ ନୁଆଉ ନାହିଁ।
ଏବଂ ଇରାନର ଲିଡରସିପ IRGC ବର୍ତ୍ତମାନ ଯେମିତି ଭାବରେ ଡେଡିକେଟେଡଲି କାମ କରୁଛନ୍ତି, ସେମାନେ ମଧ୍ୟ ବାହାରିନରେ ଦେଖନ୍ତୁ, କୁଏତରେ ଦେଖନ୍ତୁ, ଯେମିତି ସେମାନେ ଆଟାକିଂ ମୋଡରେ ଯୋଉଠୁ ବେସ୍ରୁ ଆମେରିକା ଆଟାକ୍ କରୁଛି, ସେଇ ବେସ୍କୁ ହିଁ ପର୍ଟିକୁଲାର ଟାର୍ଗେଟ କରୁଛନ୍ତି ସେମାନେ। ତା ମାନେ ଏବେ ଯୁଦ୍ଧ ଏକ ଭୟଙ୍କର ମୋଡକୁ ଆସିଛି ଏବଂ କହିହେବ ନାହିଁ ଆଗକୁ ଏ ଯୁଦ୍ଧ ବିଶ୍ୱଯୁଦ୍ଧ ହେବ, କାରଣ ଶାନ୍ତି କଥା ବର୍ତ୍ତମାନ କେହି ବି ଉଠାଉନାହାନ୍ତି। ଯେପରି ପ୍ରତ୍ୟେକ ଦିନ ଆପଣ ଯେମିତି ପ୍ରଥମେ ସୂଚନା ଦେଲେ, ସପ୍ତମ ରାତି କଣ୍ଟିନ୍ୟୁ ଆଟାକ୍।
ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ ଲାଗିଥିବା ଏ ନିଆଁ ଆଖପାଖର ଅନ୍ୟ ଶାନ୍ତିପ୍ରିୟ ଦେଶଗୁଡ଼ିକୁ ମଧ୍ୟ ନିଜ କବ୍ଜାକୁ ନେବା ଆରମ୍ଭ କଲାଣି। ସବୁଠି ଏବେ ବିଭିନ୍ନ ସ୍ଥାନରେ ଅଶାନ୍ତି ଦେଖିବା ପାଇଁ ମିଳୁଛି। କିନ୍ତୁ ଏବେ ଯଦି ହାଇ ଆଲର୍ଟରେ କୋଉ କୋଉ ଜାଗା ଗୁଡ଼ିକ ବିଶେଷ ଭାବରେ ଆମେ ଦେଖିବା, ତାହେଲେ କୋଉ ଜାଗା ରହିଛି ଆମେରିକାର ଟାର୍ଗେଟରେ, କୋଉ ସ୍ଥାନ ଗୁଡ଼ିକ ରହିଛି ଇରାନର?
ବର୍ତ୍ତମାନ ଆମେରିକାର ଟାର୍ଗେଟରେ ପ୍ରଥମେ ତ ଆମେ ଦେଖୁଛୁ ଯୋଉ କୋଷ୍ଟାଲ ବେଲ୍ଟରେ ଦେଖନ୍ତୁ ଖାର୍ଗ, କେସ୍ମ ଏବଂ ବିଶେଷ କରି ସେ ଏଇ ପାଇଁ ଏଗୁଡାକ ଇକୋନୋମିକ ଜୋନ୍ ଯୋଉଟା ଇରାନର, ଯୋଉଠୁ ଇକୋନୋମି ଜେନେରେଟ ହୁଏ, ଯୋଉଠୁ ଚାଇନା 90% ଅଏଲ ସେଠାରୁ ସେ ନିଜେ ଇମ୍ପୋର୍ଟ କରେ। ଏବଂ ଏଇ ସବୁ କେସରେ ବର୍ତ୍ତମାନ ଆମେରିକା ଚାହୁଁଛି ତାକୁ ଲକ୍ କରିବା ପାଇଁ ଏବଂ ଇରାନକୁ ବର୍ବାଦ କରିବା ପାଇଁ। ଆଉ ଟାର୍ଗେଟ ରହିଛି ପିକେକ୍ସ, ଯୋଉ ମାଉଣ୍ଟେନ ଆମେ କହୁଛୁ, ତାର 300 ଫୁଟ ତଳେ ଯେମିତି ଭାବରେ ୟୁରାନିୟମ ଏନରିଚମେଣ୍ଟକୁ ନେଇକି ପରମାଣୁ ଅସ୍ତ୍ର ତିଆରି କରିବାର ଖବର ଆମେରିକାକୁ ମିଳିଛି ଇଣ୍ଟେଲିଜେନ୍ସ ଦ୍ୱାରା, ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସେ ମଧ୍ୟ ସେଇ ଜାଗାକୁ ପଏଣ୍ଟ କରିଛି ଯୋଉଠିକି ବଙ୍କର ବଷ୍ଟରର ପ୍ଲାନିଂ ମଧ୍ୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି। ସେଠାରେ ଯେମିତି ଜୁନ 2025ରେ ବଙ୍କର ବଷ୍ଟର ପକାଇଥିଲେ ଆପଣଙ୍କର ନତାଞ୍ଜ କୁହନ୍ତୁ, ଫୋର୍ଡୋ କୁହନ୍ତୁ, ଇସ୍ଫାହାନ କୁହନ୍ତୁ, ଯୋଉ ନ୍ୟୁକ୍ଲିୟର ସାଇଟ୍ ଉପରେ, ବର୍ତ୍ତମାନ ସେ ପିକେକ୍ସ ମାଉଣ୍ଟେନକୁ ସିଧାସଳଖ ରେଞ୍ଜ ରଖିଛନ୍ତି ଏବଂ ଖାର୍ଗ ଦ୍ୱୀପକୁ ରଖିଛନ୍ତି। କାରଣ ବନ୍ଦର ଆବାସକୁ ଆମେ ଗତକାଲି ଦେଖିଥିଲୁ ଯେପରି ଭାବରେ ଡ୍ୟାମେଜ କରିଛନ୍ତି ବନ୍ଦର ଆବାସର ଟାୱାରକୁ ଏବଂ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ଯାହାକି ହୁରମୁଜ ଠାରୁ ଅନେକ ଦୂରରେ ରହିଛି, କିନ୍ତୁ ତାଙ୍କର ସେଠି ମଧ୍ୟ ନଜର ରହିଛି ଆଟାକିଂ ମୋଡରେ ଇରାନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିବା ପାଇଁ ବର୍ତ୍ତମାନ ଯୋଉ ପ୍ଲାନ୍ ଅଛି ଏବେ ଇନିସିଆଲି ଖାର୍ଗ ଏବଂ
କିନ୍ତୁ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ହରମୁଜ ପଏଣ୍ଟ ବନ୍ଦ ହେବା ଅବସ୍ଥାରେ କି ରହିଛି? ସମ୍ପୂର୍ଣ୍ଣ ଯଦି ବନ୍ଦ ହୁଏ ତାହେଲେ ତାର ପ୍ରଭାବ ତ ବେଶ ଭୟଙ୍କର ହେବ। କିନ୍ତୁ ଯୋଉଠି ଆମେ ସୂଚନା ପାଉଛନ୍ତି ଯେ ଗତ 24 ଘଣ୍ଟାରେ କେବଳ 6ଟି ଜାହାଜ ହିଁ ଆସିପାରିଛି, ଅନ୍ୟ କୌଣସି ଜାହାଜ ଆସିପାରେ ନାହିଁ। ତେଣୁ ଗୋଟେ ବଡ଼ ସଙ୍କଟ ଆଡ଼କୁ ବର୍ତ୍ତମାନ ଗତି କରୁଛି।
ନିହାତି, କାରଣ ଯେମିତି ଆପଣ କହିଲେ 6ଟି ଜାହାଜ, ତାର ମଧ୍ୟ କ୍ରାଇଟେରିଆ ବର୍ତ୍ତମାନ ଅନେକ ରଖିଛନ୍ତି। IRGC କହୁଛି ମୋ ପାଖରେ ସର୍ଭେଲେନ୍ସ ହେବା ଦରକାର, ମୋ ପାଖରେ ସର୍ଭେଲେନ୍ସ ହେଲା ପରେ ଟୋଲ ଟ୍ୟାକ୍ସ କଥା ଅଲଗା, ସର୍ଭିସ ଟ୍ୟାକ୍ସ କଥା ଅଲଗା। କିନ୍ତୁ ୱିଦାଉଟ୍ ସର୍ଭେଲେନ୍ସରେ ଯୋଉମାନେ ଯାଉଛନ୍ତି, ଯେମିତି କି ଓମାନର ଆମେ ଦେଖିଥିଲୁ ଯୋଉ ପାଖରେ ଯାଉଥିଲା ଜାହାଜ, ତାକୁ ଏମାନେ ଆଟାକ୍ କରିକି ଉଡେଇ ଦେଇଥିଲେ। ତେଣୁ ବର୍ତ୍ତମାନ ଆମେରିକା କହିଲେ ମଧ୍ୟ ଆମେରିକା ନାଭାଲ ବ୍ଲକେଡ ଏବଂ ଆମେରିକା ସୁରକ୍ଷା ଦେବା କଥା କହୁଛି, କିନ୍ତୁ ଇରାନ ତାକୁ ଖାତର କରୁନାହିଁ। ତେଣୁ ଇରାନ କହୁଛି ହୁରମୁଜ is mine, ଅନ୍ତର୍ଜାତୀୟ ମାନ୍ୟତା ଯେପର୍ଯ୍ୟନ୍ତ ମୁଁ ନ ପାଇଛି ସେ ପର୍ଯ୍ୟନ୍ତ ହୁରମୁଜକୁ ମୁଁ ଛାଡ଼ିବି ନାହିଁ। ତେଣୁ ଆମେରିକା ଏହି ଜାଗାରେ ହିଁ ସରେଣ୍ଡର ହେଇଛି, ହୁରମୁଜ ବର୍ତ୍ତମାନ ଖୋଲି ପାରୁନାହିଁ। ସେଥିପାଇଁ ବିଶ୍ୱରେ ନିନ୍ଦିତ ହେବା ପାଇଁ ଚେଷ୍ଟା ନ ହଉ, ଆମେରିକା ରେପୋ ବଞ୍ଚି ରହୁ, ସେଥିପାଇଁ ଗୋଟେ ପ୍ଲାନ୍, ଡିଷ୍ଟ୍ରକ୍ଟିଭ ପ୍ଲାନ୍ ଯେ ଭୟ।
ନିଶ୍ଚିତ ଭାବରେ ଆମେରିକା ପକ୍ଷରୁ କେବଳ ସାମରିକ ଘାଟି ନୁହେଁ, ଇରାନର ଯୋଗାଯୋଗ ସେତୁ, ରେଳ ଲାଇନ, ବନ୍ଦର ଏମିତି ପ୍ରମୁଖ ସ୍ଥାନଗୁଡ଼ିକରେ ବର୍ତ୍ତମାନ ଆକ୍ରମଣ କରାଯାଉଛି ଆଉ ଇରାନକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଥିରେ ମଧ୍ୟ ଇରାନ କୌଣସି ପ୍ରକାର ଏବେ ଦେଖିବାକୁ ମିଳୁନାହିଁ ଯେ ପଛଘୁଞ୍ଚା ଦେଉଛି। ସେ ମଧ୍ୟ ଅନେକ ସମୟରେ ପ୍ରତି ଆକ୍ରମଣ ଜୋରଦାର କରୁଥିବା ନଜର ଆସୁଛି। ମଧ୍ୟପ୍ରାଚ୍ୟର ଏ ନିଆଁ ଯାହା ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା, କିନ୍ତୁ କୋଉଠି ନା କୋଉଠି ଆଶା ରହୁଥିଲା ଯେ ସବୁକିଛି ସୁଧୁରିଯିବ, ସ୍ୱାଭାବିକ ହୋଇଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବାସା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।